ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ଭାରତରେ ପ୍ରଥମ ନଗରୀକରଣର ତୃତୀୟ ପର୍ଯ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ ପର୍ଯ୍ୟାୟରେ ଜାଣିଥିଲ ହରପ୍ପା ସଭ୍ୟତାର ଖନନରୁ ବିଭିନ୍ନ ପ୍ରକାରର ଜିନିଷ ମିଳିଛି। ସେଗୁଡ଼ିକ ହେଲା ସ୍ନାନାଗାର, ଶସ୍ୟ ଭଣ୍ଡାର, ସଭାଗୃହ, ଅଳଙ୍କାର, ନୃତ୍ୟରତା ନାରୀ ମୂର୍ତ୍ତି, ମାଟି ତିଆରି ବିଭିନ୍ନ ଜିନିଷ। ପିଲାମାନେ, ଏଥର କହିଲ ଆଉ କେଉଁ ଜିନିଷ ମିଳିଛି? ତୁମେମାନେ ଜାଣିଛ ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମିଳିଛି। ଏଥିରେ ବୃଷଭ, ମଇଁଷି, ଗୟଳ, ହସ୍ତୀ, ସର୍ପ, କୁମ୍ଭୀର, ବୃକ୍ଷ, ନାରୀ ମୂର୍ତ୍ତି, ଯୋଗାସନ ମୂର୍ତ୍ତି ଦେଖିବାକୁ ମିଳେ। ଏଥିରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଜଣାପଡ଼େ। ପିଲାମାନେ, ତୁମେମାନେ ଜାଣିଛ ହରପ୍ପା ସଭ୍ୟତାର ମୋହରରେ ଏକ ପ୍ରକାର ଲିପି ଖୋଦିତ ହୋଇଛି, ଯାହାକି ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇ ପାରିନାହିଁ। ମୋହର ଗୁଡ଼ିକରୁ ମିଳିଥିବା ଚିହ୍ନକୁ ଦେଖିଲେ ସେମାନେ ଛବିଲିପି ବ୍ୟବହାର କରୁଥିବାର ଅନୁମାନ କରାଯାଏ। ଏହାଦ୍ୱାରା ସେମାନଙ୍କର ଭାବନାକୁ ପ୍ରକାଶ କରୁଥିଲେ। 400ରୁ ଅଧିକ ଚିହ୍ନ ବା ଏଇ ଛବି ଆବିଷ୍କାର କରାଯାଇଛି। ପିଲାମାନେ, ହରପ୍ପା ସଭ୍ୟତା ଏତେ ଉନ୍ନତ ଥିଲା, ତେବେ ନିଶ୍ଚୟ ବାଣିଜ୍ୟ କାରବାର ହେଉଥିବ, ନୁହେଁ କି? ହଁ, କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ନୌବାଣିଜ୍ୟ କରୁଥିବାର ଅନୁମାନ କରାଯାଏ। ଗୁଜୁରାଟର ଲୋଥାଲଠାରେ ପୋତାଶ୍ରୟର ଅବଶେଷ ମିଳିଛି। ଏମାନେ ଭାରତ ଭିତରେ ଓ ବାହାରେ ମଧ୍ୟ ବେପାର ବାଣିଜ୍ୟ କରୁଥିଲେ। ଆଫଗାନିସ୍ତାନ ଓ ମେସୋପୋଟାମିଆ ସହିତ ବାଣିଜ୍ୟ କରୁଥିବାର ପ୍ରମାଣ ମିଳିଛି। ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ତେବେ କହିଲ ପିଲେ, ସେମାନେ କାହାକୁ ପୂଜା କରୁଥିଲେ? ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ାମାଟିର ମୋହରରେ ଥିବା ମୂର୍ତ୍ତିରୁ ଜଣାପଡ଼େ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ଜାଣିଛ ପିଲେ, ଆଉ କେତେକ ମୋହରରେ ମାତୃକା ମୂର୍ତ୍ତିରୁ ଅନୁମାନ କରାଯାଏ ସେମାନେ ଦେବୀ ପୂଜା କରୁଥିଲେ। ଏହି ହରପ୍ପା ସଭ୍ୟତାର ଲୋକମାନେ ମୃତ ଲୋକଙ୍କର ଜୀବନ ବା ଆତ୍ମା ରହିଥାଏ ବୋଲି ବିଶ୍ୱାସ କରନ୍ତି। ତେଣୁ ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦିଅନ୍ତି। ଆଉ କ'ଣ କରନ୍ତି ଜାଣିଛ ପିଲେ? ମୃତ ବ୍ୟକ୍ତି ବ୍ୟବହାର କରୁଥିବା ଅଳଙ୍କାର, ପାତ୍ର, ଦର୍ପଣ, ବାଡ଼ି ଆଦିକୁ ପୋତି ଦେଉଥିଲେ। ପିଲାମାନେ, ତମେମାନେ ଜାଣିଲ ହରପ୍ପା ସଭ୍ୟତା ସତରେ କେତେ ସୁନ୍ଦର ଥିଲା। ଏଥର କହିଲ ପିଲେ, ଏହି ହରପ୍ପା ସଭ୍ୟତାର ପତନ ହେଲା କେମିତି? ପିଲାମାନେ ଜାଣିଛ, ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଏହାର କାରଣଗୁଡ଼ିକ ଆସ ଆଲୋଚନା କରିବା। କିଛି ବିଶେଷଜ୍ଞ ମତ ଦିଅନ୍ତି, ଯେହେତୁ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା, ବନ୍ୟା ଭଳି ପ୍ରାକୃତିକ ଦୁର୍ଘଟଣା ହେତୁ ଲୋକମାନେ ନଗର ଛାଡ଼ି ଅନ୍ୟ ସ୍ଥାନରେ ସଭ୍ୟତା ଆରମ୍ଭ କରିଥିଲେ। ଆଉ କେତେକ ଐତିହାସିକ ମତ ଦିଅନ୍ତି, ବାରମ୍ବାର ଭୂମିକମ୍ପ ଫଳରେ ଏହି ହରପ୍ପା ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ଆଉ କେତେକ ମତ ଦିଅନ୍ତି, ଆର୍ଯ୍ୟମାନଙ୍କର ଆକ୍ରମଣ ଦ୍ୱାରା ଏହି ହରପ୍ପା ସଭ୍ୟତାର ଅବସାନ ଘଟିଥିଲା, କାରଣ ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତ ଦାଗ ରହିଥିବାର ଅନୁମାନ କରାଯାଏ। ପିଲାମାନେ ଜାଣିଛ, ଆଉ କେତେକ ଐତିହାସିକ କହନ୍ତି ମହାମାରୀ ପ୍ଲେଗ୍ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ପିଲାମାନେ, ଏଥର ଆସ ଆମ୍ଭେମାନେ କ'ଣ ଶିଖିଲେ? ହରପ୍ପା ସଭ୍ୟତାର ବିଭିନ୍ନ ମୋହରରୁ ଲୋକମାନଙ୍କର ଜୀବନ ଧାରଣ, ହରପ୍ପା ସଭ୍ୟତାର ବାଣିଜ୍ୟ କାରବାର, ହରପ୍ପା ସଭ୍ୟତାର ଧର୍ମବିଶ୍ୱାସ, ହରପ୍ପା ସଭ୍ୟତାର ପତନର କାରଣ ବିଷୟରେ ଆମ୍ଭେମାନେ ଜାଣିଲେ। ପିଲାମାନେ, ହରପ୍ପା ସଭ୍ୟତାର ପତନର ବିଭିନ୍ନ କାରଣ ଗୁଡ଼ିକ ତ ଜାଣିଲ। ଏଥର ହରପ୍ପା ସଭ୍ୟତାର ପତନ ପାଇଁ କେଉଁ କାରଣଟି ଅଧିକ ଦାୟୀ ଓ କାହିଁକି ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।